ଓଡିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଆହ୍ୱାନ କ୍ରମେ ରାଜ୍ୟର 21ଟି ଜିଲ୍ଲା ଏବଂ 19 ଗୋଟି କେନ୍ଦୁପତ୍ର ଡିଭିଜନରେ ରାସ୍ତା ଅବରୋଧ ଗଣଧାରଣା ଜାରି ରହିଥିବା ବେଳେ ଆଜି ନୂଆପଡ଼ା ଜିଲ୍ଲା କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ ବୋଡ଼େନ ବସଷ୍ଟାଣ୍ଡ ବୋଡ଼େନରୁ ଖରିଆର ଓ ବୋଡ଼େନରୁ ସିନାପାଲି ରାସ୍ତା ଅବରୋଧ କରି ଗଣଧାରଣା ଦେଇଛନ୍ତି। ସିଜନାଲ କର୍ମଚାରୀ ୱାଚରମାନଙ୍କ ଦରମା ନିର୍ଦ୍ଧାରଣକୁ ସଂଶୋଧନ କରି ପୂର୍ବ ପଦ୍ଧତିରେ ଦରମା ଦିଆଯାଉ ବୋଲି ଦାବି କରିଛନ୍ତି। ସେହିଭଳି ପତ୍ର ତୋଳାଳି କର୍ମଚାରୀ ପରିବାରଙ୍କୁ ସାମାଜିକ କଲ୍ୟାଣ ଯୋଜନାରେ ସାମିଲ କରାଯାଉ, ରେଞ୍ଜ ସେକ୍ସନ ଫଡ଼ିଘର ଉଚ୍ଛେଦ ପ୍ରକ୍ରିୟାକୁ ପ୍ରତ୍ୟାହାର କରାଯାଉ, ଜିଏସଟି ଟିକେଟ ପ୍ରତ୍ୟାହାର କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ଏଭଳି 10 ଦଫା ଦାବି ନେଇ ପୂର୍ବ ନିଷ୍ପତ୍ତି ମୁତାବକ ଆଜି ଶତାଧିକ କେନ୍ଦୁପତ୍ର କର୍ମଚାରୀ ଓ କେନ୍ଦୁପତ୍ର ତୋଳାଳି ବୁଡ଼େନ ଖରିଆର ଓ ବୁଡ଼େନ ସିନାପାଲି ରାସ୍ତା ଅବରୋଧ କରି ଗଣଧାରଣା ଦେଇଛନ୍ତି, ଯାହାଫଳରେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି ଓ ଯାତ୍ରୀ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଯଦି ଦାବି ପୂରଣ ନହେଲା, ସାରା ରାଜ୍ୟରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତାରୋକ ଆନ୍ଦୋଳନ କରିବା ପାଇଁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଶୃଙ୍ଖଳା ନେଇ ବୋଡ଼େନ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ବୋଡ଼େନରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, ଆମ ଟିଭି।